ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର ବିଭାଗ ଡେପୁଟି ଡିରେକ୍ଟର ରମେଶ ଚନ୍ଦ୍ର ବେହେରାଙ୍କ ଭୁବନେଶ୍ୱର ଘର ରେଡ୍ କରିଛି ଭିଜିଲାନ୍ସ। ଏହାସହ ଅନ୍ୟାନ୍ୟ ସ୍ଥାନରେ ଥିବା ତାଙ୍କ ଘର ତଥା ସମ୍ପର୍କୀୟଙ୍କ ଘର ଉପରେ ଆଜି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ସିଡିଏ ଠାରେ ଥିବା ଘର ଉପରେ ଏକ ଟିମ୍ ଆଜି ଚଢ଼ାଉ କରି ଦିନ ତମାମ ଛାନଭିନ୍ ଜାରି ରଖିଥିଲା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଏକକାଳୀନ ମୋଟ ଛଅଟି ସ୍ଥାନରେ କରାଯାଇଛି। ଭୁବନେଶ୍ୱର Vigilance Special Squad warrant issue କରିବା ପରେ ଏହି ଚଢ଼ାଉ ଭୁବନେଶ୍ୱରର ଘାଟିକିଆ, କଟକ ପିଲଗ୍ରିମ୍ ରୋଡ୍, ଯାଜପୁରର କୋରେଇ, କଟକ ସିଡିଏଠାରେ ଥିବା ତାଙ୍କର ପ୍ଲଟ୍ ସହ ଘର, ଭୁବନେଶ୍ୱର ଓ କଟକ ଅଫିସ, ପଣ୍ଡିଚେରୀଠାରେ ଥିବା ଘରେ ଚଢ଼ାଉ କରାଯାଇଥିବାର ସୂଚନା ଭିଜିଲାନ୍ସ ପକ୍ଷରୁ ମିଳିଛି। ତେବେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି, ସେ ସମ୍ପର୍କରେ ଭିଜିଲାନ୍ସ ପକ୍ଷରୁ କୌଣସି ବି ସୂଚନା ଦିଆଯାଇନାହିଁ। ଏସବୁ ଠିକଣାଗୁଡ଼ିକ ମଧ୍ୟରେ ତାଙ୍କର ସମ୍ପର୍କୀୟଙ୍କ ଘର ମଧ୍ୟ ସାମିଲ ରହିଛି।